ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଦୁଃଖର ବିଷୟରେ କହିବା ଲାଗି ଯାଉଛେଁ। ଆଉ ନେତା ମନ୍ତ୍ରୀମାନଙ୍କୁ ବି ଟିକେ ଜୋର ହେବାର କଥା, ଆଜିର ଭିଡ଼ିଓ ଲାଜ ଲାଗବାର କଥା। ବଲାଙ୍ଗୀର ଟାଉନରେ ସବୁ ଜିନିଷର ଚେକିଂ ମାନେ ଚାଲୁଛେ। ଗାଡ଼ିରେ ଯଦି ଧୂଆଁ ବାହାରିଲେ ପ୍ରଦୂଷଣର ଚେକିଂ ଚାଲିଛେ, କାର୍ଡ଼ ବନାଲେ କି ସେଟା ଦେବେ। ବର୍ତ୍ତମାନ ଦେଖ, ଛୋଟ ଛୁଆ ଗୋଟେ ଧରିକି ଗୋଟେ ଛୋଟ ଛୁଆଟା ଆସିଛେ। ଯେନ୍ ଛୁଆ ସ୍କୁଲ ଯିବାର ଟାଇମ୍ରେ ଗୋଟେ ଛୁଆକେ ଧରିକରି ଆଜି ଗୋଟେ ଦୋକାନକେ ଆସିକରି ବାଟ ଦ୍ୱାର ବସିଛେ, ଗିନାଟେ ସାଙ୍ଗେ ଧରିଛେ। ବଲାଙ୍ଗୀର ପ୍ରଶାସନକେ ଲାଜ ଲାଗବାର କଥା। ବଲାଙ୍ଗୀର ଟାଉନରେ ବହୁତ ଜାଗାରେ ଛୁଆମାନେ ବୁଲୁଛନ୍। ସେ ଛୁଆମାନଙ୍କ ଲାଗି ଗୋଟେ ଥଇଥାନ କରବା ଲାଗି ଗୋଟେ ହିନ୍ଦୀ ଇଂଲିଶ ମିଡ଼ିୟମରେ ସ୍କୁଲଟେ ଖୋଲିବାର କଥା। ଯେହେତୁ ଇ ଛୁଆମାନେ ଯେନ୍ ଆସୁଛନ୍, ଆମର ଓଡ଼ିଶାର ନୁହେଁ, ଏମାନେ ଅଲଗା ରାଜ୍ୟରୁ ଆସୁଛନ୍। ବଲାଙ୍ଗୀର ଟାଉନରେ ଦୋକାନ ଦୋକାନ ଯାଇକରି ଲୋକମାନଙ୍କୁ ମାଗୁଛନ୍। ଦେଖିପାରୁଥିବେ, ଛୋଟ ଛୁଆଟେ କୁଲେ ଧରିଛେ, ସେ ନନି ଛୁଆଟା ନିଜେ ବସିଛେ ଆର୍ ଗିନା ଗୋଟେ ବି ଧରିଛେ। କେତେ ଦୁଃଖର ବିଷୟ ଭାବୁନ୍। ଆର୍ ଇ ଭିଡ଼ିଓ ଏନ୍ତା ମାତ୍ରାରେ ସେୟାର କରୁନ୍, ବଲାଙ୍ଗୀର ପ୍ରଶାସନ ଆର୍ କଲେକ୍ଟର ସାର୍ ବି ଉପରେ ଜଲ୍ଦି ଧ୍ୟାନ ଦେଇକରି ଇ ଉପରେ ଗୋଟେ ଜଲ୍ଦି ଶିକ୍ଷାନୁଷ୍ଠାନ ଯଦି ନିର୍ମାଣ କରାଯିବା, ତାହେଲେ ଆଗାମୀ ଦିନରେ ବଲାଙ୍ଗୀରରେ ଯେତେ ଛୁଆମାନେ ମାଗୁଛନ୍, ଯାଚୁଛନ୍, କୌଣସି ଛୁଆ ଦୋକାନ ସାମ୍ନାକେ ଯାଇକରି ଗିନା ଧରିକରି ନେଇ ବାଟ ଦ୍ୱାରେ ଠିଆ ଉଠେ। ବହି ଖାତା ଧରବାର ଜାଗାରେ ଦେଖୁନ୍, ଛୁଆ ଗିନା ଧରିକି ବାଟ ଦ୍ୱାରେ ବସିଛେ। ତାର ସାଙ୍ଗେ ଆଉ ଗୋଟେ ଛୁଆ ବି ପଲେଇ ଆସିଲା। ଦେଖ, ଏଇଟା ହଉଛି ବଲାଙ୍ଗୀରର ଦୃଶ୍ୟ। ଲାଜ ଲାଗବାର କଥା। ବଲାଙ୍ଗୀରରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଅଛ, କିଛି କାମ ନାଇଁ କରବାର ଧାମ ନେଇ। 3 ଲାଖ, 3.5 ଲାଖ ଟଙ୍କା ଦରମା ତମର ନାଇଁ। ଦେଖ, ଏଇଟା ହଉଛି ସେ ଦୃଶ୍ୟ, ତମର 3.5 ଲାଖ ଟଙ୍କାର ଦୃଶ୍ୟ। ଦେଖ, ଛୁଆମାନେ କେନ୍ତା ଜାଗାକେ ଆସିକରି, ଛୋଟ ଛୋଟ ଛୁଆମାନେ ଅଛନ୍, ଛୁଆ ଗୋଟେ ବି ସାଙ୍ଗେ ଧରିକରି ଅଛନ୍। ଜର ହେଇଯିବା ମୋହନ ମାଝୀ ଆଜ୍ଞା, କଥା ଶୁନିକରି ଧ୍ୟାନ।